ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କୁ ମିଳୁନି ଓଟିଇଟି ପରୀକ୍ଷା ଦେବାର ସୁଯୋଗ। ଛାତ୍ରଛାତ୍ରୀମାନେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ରେଗୁଲାର ଛାତ୍ରଛାତ୍ରୀ ଭାବରେ କୋର୍ସ ଫି ଦେଇ ପାଠ ପଢୁଛନ୍ତି, ହେଲେ ଏମାନଙ୍କୁ ଓଟିଇଟି ପରୀକ୍ଷା ପାଇଁ ଅଯୋଗ୍ୟ ବୋଲି କୁହାଯାଉଛି, ଯାହାକୁ ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନକାରୀଙ୍କୁ ଜିଲ୍ଲାପାଳ ଆଶ୍ୱାସନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଏସବୁର ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀମାନେ।
ଛୁଆଗୁଡ଼ା 10 ଦିନ 15 ଦିନ ହେଲା ହଇରାଣ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ରହୁଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କର ଦାବି ଏବଂ କାହିଁକି ସେମାନଙ୍କୁ ଓଟିଇଟିରୁ ବଞ୍ଚିତ କରାଯାଇଛି? ଏପଟେ ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଥିଲେ, ଆଶ୍ୱାସନା ଦେଇଥିଲେ, ତାକୁ ଭୁଲି ଯାଇଥିବା କଥା ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। କ'ଣ ରହିଛି ବିବାଦର ମୂଳ କାରଣଟି?
ଦେଖନ୍ତୁ ସଂଗ୍ରାମ, ଇଏ ହେଉଛି ଏକ ଯୋଉ ଛାତ୍ର ସମାଜ ପ୍ରତି ଯାହାକି ଅନ୍ୟାୟ କୁହାଯାଇପାରିବ, କାରଣ ଯାହାକି ଚାରୋଟି ବିଶ୍ୱବିଦ୍ୟାଳୟ ଯୋଉ ରହିଛି ଓଡ଼ିଶାରେ ରହିଛି ଏବଂ ବାଲେଶ୍ୱରରେ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ସେଠାରେ ଏକ କୋର୍ସ ରହିଛି ଯାହାକି ଇଣ୍ଟିଗ୍ରେଟେଡ୍ ବିଏଡ୍ ଆଣ୍ଡ ଏମ୍ଏଡ୍, ଯାହାକି ଯୋଉ ଛାତ୍ରଛାତ୍ରୀମାନେ ସେମାନେ ପୋଷ୍ଟ ଗ୍ରାଜୁଏଟ୍ କରିବା ପରେ ସେମାନେ ସେଲ୍ଫ ଫାଇନାନ୍ସ, ଯାହାକି ସେମାନେ ତାଙ୍କର କୋର୍ସ ଫି ରହୁଛି 3 ବର୍ଷ ପାଇଁ ରହୁଛି ପାଖାପାଖି 2.5 ଲକ୍ଷ ଟଙ୍କାରୁ ଅଧିକ ଏମାନେ ଖର୍ଚ୍ଚ କରୁଛନ୍ତି ଏବଂ ରେଗୁଲାର କ୍ଲାସ୍ ମଧ୍ୟ କରୁଛନ୍ତି। ତେବେ ଇଏ ଯୋଉ ଆନ୍ଦୋଳନ ରହିଛି 2 ବର୍ଷ ଧରି ଲଗାତାର ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନର କାରଣ ହେଉଛି ଯେ ଯେଉଁମାନେ ପାଠ ପଢୁଛନ୍ତି ବା ବିଏଡ୍ କୁହନ୍ତୁ ଏମ୍ଏଡ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ମୂଳ ଲକ୍ଷ୍ୟ ରହୁଛି ସେମାନେ ଶିକ୍ଷକ ହେବେ ଏବଂ ଏଇ ଶିକ୍ଷକ ହେବା ପାଇଁ ସେମାନେ ଉଚ୍ଚ ଶିକ୍ଷା ମଧ୍ୟ ନେଉଛନ୍ତି। ତେବେ ରେଗୁଲାର ଭାବରେ ସେମାନେ ଷ୍ଟୁଡେଣ୍ଟ ଥିବାବେଳେ ଏବଂ ବିଶ୍ୱବିଦ୍ୟାଳୟର ନୋଟିଫିକେସନ ଅନୁଯାୟୀ ସମସ୍ତ ନିୟମକାନୁନ ଅନୁଯାୟୀ ଏମାନେ ପାଠ ପଢୁଛନ୍ତି, କିନ୍ତୁ ଶିକ୍ଷକ ହେବା ପାଇଁ ଯେଉଁ ଯୋଗ୍ୟତା ପରୀକ୍ଷା, ସେ ପରୀକ୍ଷା ଦେବା ପାଇଁ ଏମାନେ ଯୋଗ୍ୟ ନୁହନ୍ତି, ଏମାନଙ୍କୁ ସେଥିରେ ସାମିଲ କରାଯାଉ ନାହିଁ, ଯାହାଫଳରେ କି ଏତେ ପାଠ ପଢ଼ିବା ପରେ, ଏତେ ଖର୍ଚ୍ଚ କରି ବ୍ୟୟବହୁଳ ପାଠ ପଢ଼ିଲା ପରେ ମଧ୍ୟ ଏମାନେ ଜଣେ ଶିକ୍ଷକ ହେବା ପାଇଁ ଯୋଗ୍ୟ ହେଇପାରୁନାହାନ୍ତି, ଯାହା ପାଇଁ କି ଆଜକୁ 2 ବର୍ଷ ଧରିକି ଏମାନେ ଆନ୍ଦୋଳନ ଜାରି ରଖୁଛନ୍ତି ଏବଂ ବାରମ୍ବାର ଏମାନଙ୍କୁ ଦିନ ପରେ ଦିନ ପ୍ରତିଶ୍ରୁତି କେବଳ ମିଳୁଛି।
ତ କାହିଁକି ଓଟିଇଟି ପରୀକ୍ଷାରୁ ସେମାନଙ୍କୁ ବଞ୍ଚିତ କରାଯାଉଛି? ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ସୁମନା?
ତେବେ ଆନ୍ଦୋଳନ ଦିନକୁ ଦିନ ବଢୁଥିବା ବେଳେ ଗତ 5 ତାରିଖରେ ମଧ୍ୟ ଶେଷରେ ଏଇ ଛାତ୍ରଛାତ୍ରୀମାନେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସେମାନେ ପଦଯାତ୍ରା ଆରମ୍ଭ କରିଥିଲେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ। ତେବେ ଜିଲ୍ଲାପାଳ ଏବଂ ଏସ୍ପି ସେଠାରେ ଉପସ୍ଥିତ ରହି ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେମାନଙ୍କୁ 3 ଦିନ ଭିତରେ ସେମାନଙ୍କୁ ତାଙ୍କର ସମସ୍ୟାର ସମାଧାନ କରାଯିବ, ତାପରେ ଯାଇ ଛାତ୍ରମାନେ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ଇତିମଧ୍ୟରେ ଆଉ କୌଣସି ସମସ୍ୟାର ସମାଧାନ ବା ବାଟ ନ ଫିଟିବାରୁ ବାଧ୍ୟ ହୋଇ ସେମାନେ ଗତକାଲି ଠାରୁ ଏଠାରେ ଆନ୍ଦୋଳନରେ ବସିଛନ୍ତି ଏବଂ ରାତି ତମାମ ସେମାନେ ଏଠାରେ ବସିଛନ୍ତି ଏବଂ ଯାହା ସେମାନେ ସୂଚନା ଦେଉଥିଲେ ଯେ ସେମାନଙ୍କୁ କେବଳ ଉପଜିଲ୍ଲାପାଳ ଆସି ପୁଣି 7ରୁ 10 ଦିନ ସମୟ ମାଗିଛନ୍ତି। ତେବେ ଯେଉଁ ପିଲାମାନେ ପାଠ ପଢ଼ି ଯେଉଁ ଉତ୍ତମ ଶିକ୍ଷକ ହେବା ପାଇଁ ଆଜି ଆଗେଇ ଆସିଛନ୍ତି, ତ ସେମାନଙ୍କର ଯେଉଁ ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି, ତାଙ୍କୁ କେବଳ ଯାହାକି ତାରିଖ ପରେ ତାରିଖ ଯେଉଁ ମିଳୁଛି ଏବଂ ସେ ନେଇ ବର୍ତ୍ତମାନ ସେମାନେ ସ୍ଥିର କରିଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏମିତି ବସିବେ। ତେବେ ଏଇ ଛାତ୍ରୀମାନେ ଏଠି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନଙ୍କର କ'ଣ ଦାବି ହେଉଛି? ଦୀର୍ଘ ଦିନ ଧରି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତ ଗତକାଲି ପାଖରୁ ମଧ୍ୟ ଆପଣମାନେ ବସିଛନ୍ତି, ତ କ'ଣ କହିବେ ଆପଣଙ୍କ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରତି?
ଦେଖନ୍ତୁ, ଆମକୁ ଯେତେବେଳେ ଫାଷ୍ଟ କଲେକ୍ଟର ଡାକିକି କାଲି କଥା ହେଲେ କି ଏଇଟା ମୁଁ ତୁମ ଫେଭରରେ ଅଛି, ଏଇଟା ଗୋଟେ ତୁମର ଜେନୁଇନ୍ ପ୍ରୋବ୍ଲେମ୍, ଏଇଟା ସଲ୍ଭ ହେଇଯିବ। ଯଦି ଜାଣୁଛନ୍ତି ସମସ୍ତେ ଉଚ୍ଚଶିକ୍ଷା ମାନେ ଯାହାକୁ ପାଖକୁ ବି ଯାଉଛୁ ଆମକୁ ଜେନୁଇନ୍ ପ୍ରୋବ୍ଲେମ୍ ବୋଲି ଆପଣ ମାନେ ମାନୁଛନ୍ତି ଯଦି, ତାହେଲେ ଏଇଟା ସଲ୍ଭ ହେଉନି କ'ଣ ପାଇଁ? କ'ଣ ପାଇଁ ଆମକୁ ଖାଲି ଡେଟ୍ ହିଁ ମିଳିଚାଲିଛି? ଆମେ କିଛି ବୁଝିପାରୁନୁ କି ମାନେ ଫାଇଲ୍ କେଉଁଠି ପଡ଼ିକି ରହୁଛି, ମାନେ ଶିକ୍ଷା ବ୍ୟବସ୍ଥାର କେଉଁଠି ଆମର ମୁଖ୍ୟ କାର୍ଯ୍ୟାଳୟରେ ହେଉଛି ଶିକ୍ଷା ବ୍ୟବସ୍ଥାରେ ନା କେଉଁଠି ବାହାରେ ହେଉଛି, NCTE ତା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛି ନା ହାୟର ଏଜୁକେସନ୍, ମାନେ କିଏ ସେଇଥିପାଇଁ ଦାୟୀ ଆମେ ବୁଝିପାରୁନୁ। ଆମେ ସଫର ହେଉଛୁ ଇନଡାଇରେକ୍ଟଲି।
ମାନେ କ'ଣ ଆପଣଙ୍କର ସମସ୍ୟା ରହୁଛି ଯାହାକି ଆପଣମାନେ ପରୀକ୍ଷା ଦେବା ପାଇଁ?
ସମସ୍ୟା ଆମର, ଆମେ କୌଣସି ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁଟାକି ଆମେ ତ ଜବ୍ ମାଗୁନୁ, ଆମେ ଆମର ହକ୍ ପାଇଁ ଦାବୁଛୁ କି ଆମେ ସେଇ ପ୍ରବେଶିକା ପରୀକ୍ଷାଟା ଦେଇପାରୁନୁ, ଯେଉଁଟାକି ଆମର ଆକ୍ଚୁଆଲି ଜେନୁଇନ୍ ହକ୍ ସେଇଟା।
ତ ନିହାତି ସଂଗ୍ରାମ ଶୁଣୁଛନ୍ତି, ତାଙ୍କର ଜେନୁଇନ୍ ହକ୍ ରହୁଛି, ସେମାନେ ପରୀକ୍ଷା ଦେବା ପାଇଁ ତାଙ୍କୁ ଗ୍ରହଣ କରାଯାଉ ନାହିଁ। ଦେଖୁଛନ୍ତି ଆପଣ ଏଇ ଛାତ୍ରଛାତ୍ରୀମାନେ ଯାହାକି ଅଧିକାଂଶ ଛାତ୍ରୀମାନେ ହିଁ ରହିଛନ୍ତି, ରାତି ତମାମ ଏଠାରେ ବସିଛନ୍ତି ଏବଂ ଯାହାକି ସେମାନେ ନ୍ୟାୟ ମାଗୁଛନ୍ତି, ସେମାନଙ୍କର ହକ୍ ଦରକାର, ସେମାନେ ଚାକିରି ମାଗୁନାହାନ୍ତି, ହକ୍ ଦରକାର। ତ ସେମାନେ ପ୍ରବେଶିକା ପରୀକ୍ଷା ଦେଇପାରୁନାହାନ୍ତି। ଆହୁରି ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ଆପଣମାନେ ଦୀର୍ଘ ଦିନ ଧରି ଏ ଆନ୍ଦୋଳନ କରୁଛନ୍ତି, ତ ଏବେ ଆପଣମାନେ କ'ଣ ଦାବି ରଖୁଛନ୍ତି?
हम लोग का बस यही दावी है कि हम लोग को रिटर्न में चाहिए। जो मैम जो सेक्रेटरीट है जो बोल रहे हैं कि हाँ विद इन 7 डेज तुम लोग का may be negative may be positive। हम लोग जो इतने दिन से बैठ रहे हैं, 4 इयर्स से सब हम लोग को जो स्ट्राइक है 2 इयर्स से कंटिन्यूसली चल रहा है। तो हम लोग जो इतना मेहनत कर रहे हैं, अच्छे से पढ़ाई कर रहे हैं, सबका कैरियर फर्स्ट क्लास है, 70% 80% के अबव हम लोग मार्क रख रहे हैं, ठीक है। उसके बावजूद भी हम लोग जो एलिजिबल नहीं, कोई भी टीचर एलिजिबिलिटी टेस्ट के लिए हम लोग एलिजिबल नहीं है। Then उसके बाद मैम जो है बोल रही कि हाँ मे बी ये पॉजिटिव मे बी नेगेटिव। हम लोग नेगेटिव में हम लोग।
लोग क्यों लेने जाए? इतना मेहनत करके पढ़ाई करें, इतना पैसा खर्चा करें, सेल्फ फाइनेंसिंग वे में पढ़ाई करें, ऊपर से हम लोग का ये इंटीग्रेटेड बीएड एमएड है, मतलब 3 इयर्स का कोर्स है, 4 इयर्स का कोर्स 3 इयर्स में हम लोग कर रहे हैं। हम लोग ये कर रहे क्यों हैं? ताकि टाइम का जो बचत हो और हम लोग अच्छे से अच्छा जॉब अपॉर्चुनिटी हम लोग को मिले, हम लोग का फ्यूचर सिक्योर हो। तो इसमें हम लोग नेगेटिव आंसर हम लोग क्यों मतलब लें? हम लोग ये लेना नहीं चाह रहे हैं, लेकिन कोई भी हम लोग को ये एश्योरेंस नहीं दे रहे कि हम लोग का कोर्स इंक्लूड हो जाएगा विद इन 7 डेज।
ये ଏବେ ଆପଣମାନେ କ'ଣ କରିବେ?
अभी हम लोग ये कंटिन्यूसली रखेंगे जब तक हम लोग का कोर्स इंक्लूड ना हो जाए, हम लोग एलिजिबिलिटी क्राइटेरिया में हम लोग का integrated BEd MEd as eligible test के लिए ना आ जाए, तब तक हम लोग ये कंटिन्यू रखेंगे।
ନିହାତି ସଂଗ୍ରାମ, ଶୁଣୁଥିଲେ, ସେମାନେ ତାଙ୍କର ହକ୍ ପାଇଁ ଦାବି ରଖୁଛନ୍ତି ଯେ ଯେତେ ଯଦି ସେମାନେ ଏଲିଜିବଲ୍ ନୁହନ୍ତି ବା ସେମାନଙ୍କର ଯେଉଁ ହକ୍ ମାଗୁଛନ୍ତି ବା ସେମାନେ ପରୀକ୍ଷା ଦେବା ପାଇଁ, ଯେଉଁ ପ୍ରବେଶିକା ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଯୋଗ୍ୟ ବିବେଚିତ ଯଦି ନ କରାଯାଉଛି, ତାହେଲେ ୟୁନିଭର୍ସିଟି ମାନଙ୍କରେ ଏଭଳି କୋର୍ସକୁ କାହିଁକି ରଖାଯାଇଛି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଦୀର୍ଘ ଦିନ ଧରି ପିଲାମାନେ ପାଠ ପଢୁଛନ୍ତି ଏବଂ ଉଚ୍ଚ ଭବିଷ୍ୟତ କାମନା କରି ଆସୁଛନ୍ତି, ପରିଶ୍ରମ କରୁଛନ୍ତି। ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ସମସ୍ତେ ମେଧାବୀ ଛାତ୍ରଛାତ୍ରୀ ଏବଂ ପାଖାପାଖି ସମସ୍ତେ 75ରୁ 80%ରୁ ଏବଭ ଯେଉଁମାନେ ନମ୍ବର ରଖିଛନ୍ତି, ସେମାନେ ଏଇ ପାଠ ପଢୁଛନ୍ତି। ମେଧାବୀ ଛାତ୍ରଛାତ୍ରୀ ହେଇଛନ୍ତି, ସେମାନେ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି, ତାଙ୍କର 3 ବର୍ଷ ଧରି ପାଠ ପଢିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ବର୍ତ୍ତମାନ ଗୋଟେ ଶିକ୍ଷକ ହେବା ପାଇଁ ବା ଶିକ୍ଷକ ହେବା ପାଇଁ ଯେଉଁ ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଗ୍ରହଣ କରାଯାଉ ନାହିଁ। ତେବେ ନିଶ୍ଚିତ ଭାବରେ ଏ ନେଇ ବର୍ତ୍ତମାନ ଯେଉଁ ରାଜ୍ୟ ସ୍ତରରେ ଚାରିଟି ରହିଛି ବିଶ୍ୱବିଦ୍ୟାଳୟରେ, ସେଠାରୁ ପାଖାପାଖି 700ରୁ ଉର୍ଦ୍ଧ୍ୱ ପିଲାମାନେ ଯାହାକି ସେମାନେ ଧାରଣାରେ ବସିଛନ୍ତି। ବାଲେଶ୍ୱରରେ ରହିଛନ୍ତି 200ରୁ ଉର୍ଦ୍ଧ୍ୱ। ତେବେ ଦୀର୍ଘ ଦିନ ଧରି ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କୁ କେବଳ ମିଳୁଛି 5 ଦିନ, 7 ଦିନର, 10 ଦିନର। କିନ୍ତୁ ତେବେ ଏଇ ଯେଉଁ ଧାରଣା ଚରମ ସୀମାରେ ଆସି ପହଞ୍ଚି ସାରିଛି ଏବଂ ଯାହାକି ଛାତ୍ରଛାତ୍ରୀ କହୁଛନ୍ତି, ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏଠାରେ ବସିବେ ଏବଂ କାହାରି ପ୍ରତିଶ୍ରୁତିରେ ଆଉ ଯିବେ ନାହିଁ। କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଥିଲା, ନିଶ୍ଚିତ ଭାବରେ ଜେନୁଇନ୍ ପ୍ରୋବ୍ଲେମ ଯୋଉ ରହିଛି 7 ଦିନ ମଧ୍ୟରେ ସମାଧାନ କରିବେ।
ସୁମନା। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏଯାଏଁ କୌଣସି ବାଟ ଫିଟିନି, କେବଳ